ଖୋଲିବ, ଧରିବ।
Hello friends, welcome to Sampurna Lipi Vlogs channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଇଭିନିଂରେ ଆମେ ଟିକେ ପଳେଇ ଆସିଛୁ। ଦେଖିପାରୁଥିବେ, ଗୋଟେ ସପ୍ ପାଖରେ ଅଛୁ। ଏଇଟା ହେଲା ଗୋଟେ ଇଲେକ୍ଟ୍ରୋନିକ୍ ସପ୍। ତ ଆମେ ଏଠି କ'ଣ ପାଇଁ ଆସିଛୁ ଆଉ କ'ଣ ନେବାକୁ ଆସିଛୁ, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଝିଅ, ମୁଁ ଆଉ ତା ବାବା ଆସିଛୁ। ଇଭିନିଂ ଟାଇମ୍ରେ ଆସିଛୁ। ତ ଏବେ ଏଠି ଆମେ ସେ ଜିନିଷ ଖୋଜୁଛୁ, ଦେଖୁଛୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ନେବୁ। ତ ଏଠି ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର ୱାସିଂ ମେସିନ୍ ଥୁଆ ହେଇଛି ଆଉ କେତେ ବଢ଼ିଆ ଦେଖାହେଉଛି। ଆଉ ଇଏ ହେଲା କେତେ ବଡ଼ ବଡ଼ ଟିଭି ଆଉ କେତେ ଟିଭି ଦେଖନ୍ତୁ। ଏଇଟା ଟିଭି ସପ୍ଟା, ଟିଭି ବି ଅଛି। ତ ଦେଖନ୍ତୁ, କେତେ ଟିଭି ଲାଗିଛି ଆଉ କେତେ ବଡ଼ ବଡ଼ ଟିଭି ଲାଗିଛି।
ନବୁ ଧନ।
ତ ଏବେ ଆମର ଫାଇନାଲି ଆମେ କୁଲର୍ ଦେଖା ସରିଲା ଆଉ ଆମେ କୁଲର୍ ନେବାକୁ ହିଁ ଆସିଥିଲୁ।
ଭାଙ୍ଗିଯିବ ତ।
ଯେହେତୁ ଗରମ ହେଉଛି ପ୍ରବଳ, ଖରାରେ ବାବା ରହିପାରୁନାହାନ୍ତି, ତ ବାବାଙ୍କ ପାଇଁ ହିଁ କୁଲର୍ ନେବାକୁ ଆସିଛୁ। ଆମ ଘର ପାଇଁ ଗୋଟେ କୁଲର୍ ନିହାତି ଦରକାର, ତ କୁଲର୍ ନେବାକୁ ଆସିଛୁ। ଆମର କୁଲର୍ କିଣା ସରିଲା, ଆମେ ଆସିଛୁ ହେରି ଏବେ ଖାଇବା ପାଇଁ। ଯେହେତୁ ରାତି 10ଟା ହେବାକୁ ହେଲାଣି, ତ ଭାବିଲି ବାହାରେ ଖାଇ ଦେଇକି ହିଁ ଯିବୁ। ଆଉ ରୋଷେଇ କେତେବେଳେ କରିବୁ ଘରେ ଗଲେ, ସେଇଟା ପସିବଲ୍ ଆଉ ନୁହଁ, କାହିଁକିନା ଝିଅକୁ ବହୁତ ଜୋରରେ ଭୋକ ଲାଗିଲାଣି। ତ ଆମେ ଖାଇଦେଇକି ଯିବୁ। ଆଉ ଗୋଟେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, କ'ଣ କ'ଣ ଖାଇବା ଅର୍ଡ଼ର ଦିଆ ଦେଖିବା। ଏଠି ଆମେ ଅର୍ଡ଼ର ଦେଇଦେଇଛୁ ଲାଛା ପରଟା, ତା ସହିତ ଚିକେନ୍। ଆଉ ଝିଅ ବି ଖାଉଛି। ଦେଖନ୍ତୁ, ଝିଅକୁ ଚିକେନ୍ ବହୁତ ପସନ୍ଦ। ତ ଦେଖନ୍ତୁ, ସିଏ ଖାଉଛି ଚିକେନ୍ ସହିତ ଲଛା ପରଟା। ଆଉ ତା ବାବା ବି ଏଠି ଖାଉଛନ୍ତି, ଦେଖିପାରୁଥିବେ। ତାପରେ ଏଠି ଖିଆପିଆ ଚାରିସରେ ଚାଲିଛି। ଆଉ ରେଷ୍ଟୁରାଣ୍ଟ ଖାଇବାକୁ କାହାକୁ ବା ନ ଭଲ ଲାଗେ? ଏଇଟା ଗୋଟେ ଖୁସି ଲାଗୁଛି, ଯାହା ଗୋଟେ ରେଷ୍ଟୁରାଣ୍ଟ ଏତେ ଦିନ ପରେ ଖାଇବାକୁ ମିଳିଲା। ଘର ଖାଇବା ଖାଇ ଖାଇ ବିରକ୍ତ ଲାଗିଲାଣି, ତ ରେଷ୍ଟୁରାଣ୍ଟ ଖାଉଛି। ଏଠି ତା ବାବା ବି ଖାଉଛନ୍ତି। ଆଉ ଗୋଟେ ରୋଲ୍ ବି ଅର୍ଡ଼ର କରିଦେଇଛୁ। ଦେଖିପାରୁଥିବେ, ଦୁଇଟା ଅର୍ଡ଼ର କରିଛୁ, ଝିଅର ଗୋଟେ, ମୋର ଗୋଟେ। ତ ଖାଇ ପିଇକି ସବୁ ପୁଣି ଘରକୁ ବାହାରିଲୁ। ଦେଖନ୍ତୁ, ପଛପଟେ ଥୁଆ ହେଇଛି ଆମର କୁଲର୍। ସବୁ ତାର କଭରଟା କାଢ଼ି ଦେଇଛୁ, କାହିଁକିନା କାରରେ ଆଣିବା, ସେମିତି ପ୍ୟାକେଟ୍ ସହ ଆଣିବା ପୁରା ପସିବୁଲ୍ ନଥିଲା। ତ ସେଥିପାଇଁ ତ ଖୋଲିକି ପ୍ୟାକ୍ କରିକି ଆଣିଛୁ। ତ ରାତିରେ ଆଉ ଦେଖିବାକୁ ଆପଣଙ୍କୁ ସମୟ ହେଲାନି ଓପନ୍ କରିକି କୁଲର୍ଟା କେମିତି କ'ଣ ହେଇଛି। ତ ସକାଳୁ ସକାଳୁ ମୁଁ ଠାକୁର ପୂଜା କରିକି ଆସିକି, ଟିକେ ଗରମ ଯେହେତୁ ହେଲା, ଏବେ ନୂଆ କୁଲର୍ଟା, ତ ଟିକେ ଯାଇକି ଦେଖିବା କେମିତି କ'ଣ ପବନ ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆସିକି ଟିକେ ଝାଳ ଶୁଖିବା ପାଇଁ। ଆଉ ପ୍ରବଳ ଗରମ ଯେହେତୁ ହେଉଥିଲା, ଠାକୁର ଘରେ ତ ଜାଣିଥିବେ, ଏବେ ଠାକୁର ଘରେ ଆଉ ରୋଷେଇ ଘରେ ଏତେ ଗରମ ଲାଗେ, ଯେଉଁମାନେ ପୂଜା କରୁଥିବେ କି ରୋଷେଇ କରୁଥିବେ, ସେଇମାନେ ହିଁ ଜାଣନ୍ତି। ତ ଦେଖନ୍ତୁ, କୁଲର୍ ପାଖରେ ମୁଁ ଆସି ଛିଡ଼ା ହେଇଛି ଆଉ କୁଲର୍ ଟିକେ ପବନର ମଜା ନେଉଛି। ଆଉ କୁଲର୍ଟା ଥିଲା ଭିଗଡ଼ କମ୍ପାନୀର, ଦେଖିପାରୁଥିବେ। ଯେହେତୁ ଫୋନ୍ର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା ଆଉ ସିଏ ଏମିତି ହିଁ ଏଇ ମାନେ ଭିଡ଼ିଓଟା ହେଉଛି, ତ ଏଇଟା କ'ଣ ଗୋଟେ ମିଷ୍ଟେକ୍।
ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ବାଇ ବାଇ ଫ୍ରେଣ୍ଡସ୍। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ।